ହ୍ୟାଲୋ ଗାଇଜ୍, ମୁଁ ଆଦର୍ଶ ଆଣ୍ଡ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ସହାୟତାର ଆଉ ଏକ ଏପିସୋଡ଼କୁ। ଆଜି ଆମେ ଡିସ୍କସ୍ କରିବା କି ଆପଣ ଅନଲାଇନରେ ଗୋଟେ ଛୋଟ ପିଲାର ବାର୍ଥ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ଘରେ କେହି ଛୋଟ ପିଲା ଅଛନ୍ତି ଏବଂ ଆଜି ଯାଏଁ ଆପଣ ତା'ର ବାର୍ଥ ସାର୍ଟିଫିକେଟ୍ଟି ବାହାର କରିନାହାନ୍ତି, ତେବେ ଆଜି ଆମେ ଏ ଭିଡ଼ିଓରେ ଜାଣିବା କି ଆପଣ ଅନଲାଇନ୍ ଗୁଗୁଲ୍ ମାଧ୍ୟମରେ କେମିତି ଆପଣଙ୍କ ବାର୍ଥ ସାର୍ଟିଫିକେଟ୍ଟି ବାହାର କରିପାରିବେ। ତେବେ ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଯିବା ସ୍କ୍ରିନ୍ ଉପରକୁ। ଆପଣ ଯେତେବେଳେ ଗୁଗୁଲ୍ କ୍ରୋମ୍ ଓପନ୍ କରିବେ, ଗୁଗୁଲ୍ ବାର୍ରେ ସର୍ଚ୍ଚ କରିବେ ULB Odisha. ULB Odisha search କରିସାରିଲା ପରେ ଆପଣଙ୍କ ପାଖରେ ଏଇ ପେଜ୍ଟି ଓପନ୍ ହେଇଯିବ। ଏ ପେଜ୍ରେ ଆପଣ ଦେଖିପାରୁଥିବେ, ସର୍ବପ୍ରଥମେ ଯେଉଁ ୱେବସାଇଟ୍ ଆପଣଙ୍କୁ ଶୋ କରୁଛି ULB Odisha, ସେଥିରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଓଡ଼ିଶା ଇ ମ୍ୟୁନିସିପାଲିଟିର ଏ ଅଫିସିଆଲି ପେଜ୍ଟି ଓପନ୍ ହେଇଯିବ। ଏଇ ଅଫିସିଆଲି ୱେବସାଇଟ୍ରେ ଆପଣ ବିଭିନ୍ନ ପ୍ରକାରର ସର୍ଭିସ୍ ପାଇପାରିବେ, ଯଥାକି birth certificate, death certificate and holding tax, trade licence, marriage registration, hospital, ଏମିତିକି ବହୁତ କିଛି। କିନ୍ତୁ ଆପଣ ଯେହେତୁ ଆଜି ବାର୍ଥ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରାଯାଏ ସେଇଟା ଶିଖିବାକୁ ଚାହୁଁଛନ୍ତି, ତେବେ ଆପଣ ବାର୍ଥ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ଆପଣ ଶୋ କରିବେ କି ଚୁଜ୍ your district. ଆପଣ ଆପଣଙ୍କର ଜିଲ୍ଲା ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣଙ୍କର ULB select କରିବାକୁ ଦେଖେଇବ। ଏଠି ମୁଁ ଭୁବନେଶ୍ୱର ସିଲେକ୍ଟ କରିଦେଉଛି। ଭୁବନେଶ୍ୱର ସିଲେକ୍ଟ କଲା ପରେ ଏଠି ଆପଣଙ୍କର ଆଉ ଗୋଟେ ପେଜ୍ ଖୋଲିଯିବ, ଯେଉଁଟାକି ଆପଣ ଏଠି ଫାର୍ଷ୍ଟରେ ଦେଖିପାରୁଥିବେ ଆପ୍ଲାଏ ଫର୍ ବର୍ଥ ସାର୍ଟିଫିକେଟ୍। ଏଇ ଜାଗାରେ ଆପଣ କ୍ଲିକ୍ କରିଦିଅନ୍ତୁ। ଆପଣ ଦେଖିପାରୁଥିବେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଏଇଟା ଫର୍ମଟି ଓପନ୍ ହେଇଯାଉଛି। ଏଇ ଫର୍ମରେ ଆପଣ ଆପଣଙ୍କର ଡାଟା ଦେଇପାରିବେ କି ଆପଣ ସର୍ଚ୍ଚ କରିପାରିବେ ଆପଣଙ୍କର ପିଲାଙ୍କର ଡିଟେଲ୍ସ। ଏଠି ଆପଣ ସର୍ଚ୍ଚ କରିବାକୁ ବହୁତ କିଛି ଜିନିଷ ଦେଇଛି, ଯେଉଁଟାକି ଆପଣ ପ୍ରଥମେ ଦେଖିପାରୁଥିବେ ସର୍ଚ୍ଚ ବାଇ ରେଜିଷ୍ଟ୍ରେସନ ନମ୍ବର। ଯଦି ଆପଣ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଜାଣିଛନ୍ତି, ତେବେ ଏଇ ଜାଗାରେ ଡାଇରେକ୍ଟ କ୍ଲିକ୍ କରିଦିଅନ୍ତୁ। ରେଜିଷ୍ଟ୍ରେସନ ନମ୍ବରଟି ଆପଣ ପାଇବେ କେଉଁଠୁ ନା, ଯେଉଁ ପିଲାର ଆପଣ ବାର୍ଥ ସାର୍ଟିଫିକେଟ୍ ବାହାର କରିବାକୁ ଚାହୁଁଛନ୍ତି, ତାଙ୍କ ମାଆଙ୍କର ଗୋଟେ ଡିସଚାର୍ଜ ଲେଟର୍ ଥିବ ଅଫିସିଆଲ ତରଫରୁ। ଯେଉଁ ହସ୍ପିଟାଲରେ ତାଙ୍କର ଡେଲିଭରି ହୋଇଥିଲା, ସେଇ ହସ୍ପିଟାଲରେ ଆପଣ ଯେତେବେଳେ ଡିସଚାର୍ଜ ହେଇଥିବେ, ସେଠି ଆପଣଙ୍କୁ ଗୋଟେ ଡକୁମେଣ୍ଟ ଦିଆଯାଇଥିବ, ସେଠି ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଲେଖା ହେଇଥିବ। ସେଇଟା ଯଦି ଅଛି ଆପଣ ଏଠି ଲେଖିଦିଅନ୍ତୁ, ସର୍ଚ୍ଚ କରିପାରିବେ। ନହେଲେ ନାହିଁ ଆପଣ ଯଦି ମୋବାଇଲ ନମ୍ବର ଥ୍ରୁରେ ଆପଣ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ସେଇଟା ବି ଠିକ୍ କଥା। ଆପଣ ମୋବାଇଲ ନମ୍ବର ଲେଖି ସର୍ଚ୍ଚ କରିଦେବେ। ଏଇଟା ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆପଣ ଦେଖିପାରୁଥିବେ କି ଏଠି ଗୋଟେ ବ୍ଲିଙ୍କ କରୁଛି ଏଇ ଜାଗାରେ ଆପଣ ଟାଇପ୍ କରିବାକୁ, କିନ୍ତୁ ଏ ଜାଗାରେ ଆପଣଙ୍କୁ ଆଉ ଶୋ କରିବନି। ସେଥିପାଇଁ ଆପଣ ଏଠି ସିଲେକ୍ଟ କରିବାକୁ ପଡ଼ିବ। ତାପରେ ତଳେ ଗୋଟେ ଅପସନ୍ ଆସୁଛି ସର୍ଚ୍ଚ ବାଇ ଅଦର ଡିଟେଲ୍। ଯଦି ଆପଣଙ୍କ ମୋବାଇଲ ନମ୍ବର ଆପଣ ଦେଇନାହାନ୍ତି, ଏଠି ଦେଖିଥାନ୍ତୁ କି ଏଠି ଆପଣ ଯେଉଁ 5ଟା ଟ୍ୟାବ୍ ଆପଣଙ୍କ ପାଖରେ ଆସୁଛି, ଯେଉଁଟା ଲେଖା ହେଇଛି କି ଚାଇଲ୍ଡ ଫାର୍ଷ୍ଟ ନେମ୍। ଯଦି ପିଲାଙ୍କର ନାଁ ସେତେବେଳେ ଟାଇମ୍ରେ ଦିଆ ହେଇନଥିଲା, ଯେତେବେଳେ କି ଆପଣ ହସ୍ପିଟାଲରୁ ଡିସଚାର୍ଜ ହେଇକି ଆସିଥିଲେ, ତେବେ କିଛି ଅସୁବିଧା ନାହିଁ। ଆପଣ ତାଙ୍କ ବାପାଙ୍କ ନାଁ ଦେଇପାରିବେ ଏଠି, ମାଆଙ୍କ ନାଁ ଦେଇପାରିବେ ଏଠି, ଏବଂ ଲାଷ୍ଟ ଏଠି ଆପଣ ହସ୍ପିଟାଲ, ଯେଉଁ ହସ୍ପିଟାଲରେ ଆପଣଙ୍କର ପିଲାଟିର ଜନ୍ମ ହେଇଥିଲା, ସେଇ ହସ୍ପିଟାଲ ନାଁ ଏଠି ଦେଇଦିଅନ୍ତୁ ଏବଂ ଏଠି ଜେଣ୍ଡର ସିଲେକ୍ଟ କରିଦିଅନ୍ତୁ, ମେଲ୍ କି ଫିମେଲ୍। ତାପରେ ଆପଣ ସର୍ଚ୍ଚ କରିପାରିବେ। କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ, ଆପଣ ଏଠି ଯାହା ବି ଦେବେ, ପ୍ରଥମେ ଆପଣ ଏଠି ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ, କେଉଁ ଡେଟ୍ରେ ଆପଣ ପିଲାଟିର ଜନ୍ମ ହୋଇଥିଲା। ସେଥିପାଇଁ ମୁଁ ଏଠି ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିଦେଉଛି। ଦେଖନ୍ତୁ, ମୁଁ ଏଠି ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିଦେଲି 17/11/2020। ତାପରେ ଆପଣ ଏଠି ତଳକୁ ଆସିଯାଆନ୍ତୁ ଏବଂ ଏଇ ଜାଗାରେ ଆପଣ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଆପଣ ଏଠି ଦେଖିପାରୁଥିବେ ଫାଦର୍ସ ନେମ୍ ଲେଖା ହେଇଛି। ଏଠି ଆପଣ ତାଙ୍କ ବାପାଙ୍କ ନାଁଟି ଦେଇଦିଅନ୍ତୁ। ତାପରେ ଏଠି ଆପଣଙ୍କ ତାଙ୍କ ସେ ଛୋଟ ପିଲାର ଆପଣ ମାଆଙ୍କ ନାଁ ଦେଇଦିଅନ୍ତୁ। ଏଠି ହସ୍ପିଟାଲଟି ସିଲେକ୍ଟ କରିଦେବେ। ମୁଁ ଏଠି କ୍ୟାପିଟାଲ ହସ୍ପିଟାଲ ସିଲେକ୍ଟ କରୁଛି ଏବଂ ଏଠି ଜେଣ୍ଡରଟି ମୁଁ ମେଲ୍ ଦେଇଦେଉଛି। ଦେଇସାରିଲା ପରେ ଆପଣ ତଳେ ଏଠି ଦେଖିପାରୁଥିବେ ଗୋଟେ ସର୍ଚ୍ଚ ବୋଲି ଗୋଟେ ଅପସନ୍ ଆସୁଛି। ଏ ସର୍ଚ୍ଚ ଉପରେ ଆପଣ କ୍ଲିକ୍ କରନ୍ତୁ। ଏଠି ଦେଖିପାରୁଥିବେ ଗୋଟେ ରେଜଲ୍ଟ ବୋଲି ଅପସନ୍ ଦେଖାଉଛି, ଯେଉଁଟାକି ପ୍ରଥମେ ଯେଉଁ ଜିନିଷ ଆପଣ ସର୍ଚ୍ଚ କରିଥିଲେ ତାର ଏଠି ରେଜଲ୍ଟଟି ମିଳିଯାଇଛି। Father's name Pradeep Kumar Bhoi, mother's name Prabhati Kumari Bhoi, gender male and status registered. ଏ ଜାଗାରେ ଆପଣ କ୍ଲିକ୍ କରନ୍ତୁ apply for certificate. Certificate apply ପରେ କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ରେଜିଷ୍ଟ୍ରେସନ୍ ଡିଟେଲ୍ ଆପଣ ଯେଉଁଟା ଦେଇଥିଲେ ସେଇଟା କିଛି ଆପଣଙ୍କୁ ଶୋ କରିବ, ଯେଉଁଟାକି ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର ଶୋ କଲା, କ୍ୟାପିଟାଲ ହସ୍ପିଟାଲ, ରେଜିଷ୍ଟ୍ରେସନ୍ ଡେଟ୍ ଏବଂ date of information. Mode of delivery ଆପଣ ଅନଲାଇନ୍ ରଖନ୍ତୁ ଏବଂ ସାର୍ଟିଫିକେଟ୍ ନମ୍ବର 1। ଏଠି ସେକେଣ୍ଡରେ ଗୋଟେ ଆପଣଙ୍କର ଯେଉଁଟା ଟ୍ୟାବ୍ ଦେଖାଉଛି ଆପ୍ଲିକେସନ୍ ଡିଟେଲ୍। ଏଠି ପ୍ରଥମେ ଆପଣ ଦେଖିପାରୁଥିବେ ରିଲେସନ୍ ୱିଥ୍ ଚାଇଲ୍ଡ, ଏଇଟା ଫାଦର ବୋଲି ସିଲେକ୍ଟ କରାହେଇଛି, ମାନେ ତାଙ୍କ ବାପା ଆପ୍ଲାଏ କରିଛନ୍ତି। ଟାଇଟେଲ୍ ଆପଣ ଦେଇପାରିବେ ମିଷ୍ଟର, ତାଙ୍କର ବାପାଙ୍କ ନାଁ ଏଠି ପ୍ରଦୀପ କୁମାର ଭୋଇ। ଏବଂ ସେକେଣ୍ଡରେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି, ତାଙ୍କର ଆପଣ ଆଇଡେଣ୍ଟିଟି ହିସାବରେ କ'ଣ ଡକୁମେଣ୍ଟ ଦେଉଛନ୍ତି। ଏଠି କିଛି ଆପଣଙ୍କର ଅପସନ୍ ଦେଇଛି PAN card, passbook, driving licence, ration card, voter I card and Aadhaar card. ମୁଁ ଏଠି ଆଧାର କାର୍ଡ଼ଟି ସିଲେକ୍ଟ କରୁଛି ଏବଂ ଆଧାର କାର୍ଡ଼ ନମ୍ବର ଏଠି ଆପଣ ଦେଇଦିଅନ୍ତୁ। ଆଧାର କାର୍ଡ଼ ଆପଣ ଏଠି ଏଣ୍ଟର କରିସାରିଲା ପରେ ଏଇ ଜାଗାରେ ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରିବାକୁ ହେବ, ଯେଉଁଟାକି ଏ ନମ୍ବରଟା ଅଟୋମେଟିକାଲି ଏଠି ଏଣ୍ଟର ହେଇଯାଇଛି। ଆପଣ ଏଠି ଆପଣଙ୍କର ମେଲ୍ ଆଡ୍ରେସଟି ଦେବେ। ମେଲ୍ ଆଡ୍ରେସ୍ ଦେଇସାରିଲା ପରେ ଏଠି ତଳକୁ ସ୍କ୍ରୋଲ୍ କରିବେ, ଦେଖିବେ ଏଠି ଚାଇଲ୍ଡ ଡିଟେଲ୍ସ ଲେଖା ହେଇଛି। ମାନେ ସେ ପିଲାଟିର ଯେଉଁ ନାଁ ଆପଣ ଦେଇଛନ୍ତି, ସାର୍ଟିଫିକେଟ୍ ହିସାବରେ ସେ ନାଁଟି କ'ଣ ଶୋ କରିବ, ଆପଣ ଏଠି ଦେବାକୁ ପଡ଼ିବ। ସେଇପାଇଁ ସେ ପିଲାଟିର ନାଁ ଆପଣ ଲେଖିଦିଅନ୍ତୁ, first name, middle name and last name. First name and last name ଦେଇସାରିଲା ପରେ ଏଠି ତଳେ ଯେଉଁ ଦେଖାଉଛି gender male, date of birth, father's name, mother's name and permanent address। ଏଇ ଆଡ୍ରେସ୍କୁ ଆପଣ ଚେଞ୍ଜ କରିପାରିବେନି, କାହିଁକିନା ଆପଣ ଯେତେବେଳେ ମେଡ଼ିକାଲରେ ଯେଉଁ ଆଡ୍ରେସଟା ଦେଇଛନ୍ତି, ସେଇ ହିସାବରେ ଆପଣଙ୍କର ଆଡ୍ରେସଟି ଅଟୋମେଟିକାଲି ସେଭ୍ ହେଇଯାଇଛି। ସେଥିପାଇଁ ଏଇ ଆଡ୍ରେସଟି ଆପଣ ଚେଞ୍ଜ କରିପାରିବେନି। ତାପରେ ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଗୋଟେ ଅପସନ୍ ଆସୁଛି ଆଟାଚ୍ ଡକୁମେଣ୍ଟ ଡିଟେଲ୍। ଆପଣ ଯେଉଁ ଡକୁମେଣ୍ଟ ଉପରେ ମେନସନ୍ କରିଛନ୍ତି, ଯେଉଁଟାକି ମୁଁ ଆଧାର କାର୍ଡ଼ ଦେବି କି ଆପଣଙ୍କର ଯେଉଁ ଡେଲିଭରି ହେଲା ବେଳେ ଡିସଚାର୍ଜର ଗୋଟେ ଲେଟର୍ ଆପଣଙ୍କୁ ଆସିବ, ତାର ଆପଣ ଡକୁମେଣ୍ଟ ଦେବେ, ସେଇ ଡକୁମେଣ୍ଟଟି ଏଠି ଆପଣ ଦେବାକୁ ପଡ଼ିବ। ସେଥିପାଇଁ ଆପଣ ଏଠି ଟିକ୍ କରିଦିଅନ୍ତୁ ଯେଉଁଟାକି ଲେଖା ହେଇଛି ଆଡ୍ରେସ୍ ପ୍ରୁଫ୍ ଅଫ୍ ଆପ୍ଲିକାଣ୍ଟ, ମାନେ ସେ ପିଲାଟିର ବାପା ଯିଏକି ଆପ୍ଲାଏ କରୁଛନ୍ତି, ତାଙ୍କର ଆପଣ ଆଡ୍ରେସ୍ ପ୍ରୁଫ୍ ଦେବେ। ଆଡ୍ରେସ୍ ପ୍ରୁଫ୍ ଦେବା ପାଇଁ ଏଇ ଜାଗାରେ ଆପଣ ସିଲେକ୍ଟ କରିଦିଅନ୍ତୁ। ID ପ୍ରୁଫ୍ର ସ୍କାନ୍ କପି ଆପଣ ଦେଇସାରିଲା ପରେ ଏଠି ତଳେ ଆପଣ ଦେଖିପାରୁଥିବେ ଲେଖା ହେଇଛି ହସ୍ପିଟାଲ ଡିସଚାର୍ଜ ସାର୍ଟିଫିକେଟ୍, ମାନେ ଯେଉଁଟାକି ଆପଣ କହୁଥିଲି, ଆପଣ ଯେତେବେଳେ ଡିସଚାର୍ଜ ହେଲା ବେଳକୁ ଆପଣ ଯେଉଁ ସାର୍ଟିଫିକେଟ୍ ଦିଆହେଇଥିବ, ସେଇ ସାର୍ଟିଫିକେଟ୍ର କପି ଆପଣ ଏଠି ଗୋଟେ ଦେବେ। ସେଥିପାଇଁ ଏ ଲେଫ୍ଟ ସାଇଡ଼୍ରେ ଗୋଟେ କ୍ଲିକ୍ କରିଦିଅନ୍ତୁ। ସିଲେକ୍ଟ କଲା ପରେ ଆପଣ ଏଠି ଚୁଜ୍ ଫାଇଲ୍ ବୋଲି ସିଲେକ୍ଟ କରିକି ଆପଣ ସେ ଡିସଚାର୍ଜ ସାର୍ଟିଫିକେଟ୍ଟି ଏଠି ଦେଇପାରିବେ। ଅଦର୍ସ ବୋଲି ଏଠି ଯଦି ଆପଣ ଦେବାକୁ ଚାହୁଁଛନ୍ତି, ତାହେଲେ ପିଲାଟିର ଆଧାର କାର୍ଡ଼ଟି ମଧ୍ୟ ଏଠି ଆପଣ ସିଲେକ୍ଟ କରିକି ଦେଇପାରିବେ। ଦେଲେ ଚଳିବ, ନଦେଲେ ଚଳିବ, ସେଥିରେ କିଛି ବି ଅସୁବିଧା ନାହିଁ। କିନ୍ତୁ ଆପଣ ଯଦି ଦେବାକୁ ଚାହୁଁଛନ୍ତି, ତାହେଲେ ଏଠି ଦେଇପାରିବେ। ଆଉ ଯଦି ନଦେବେ, ତାହେଲେ ଲେଫ୍ଟ ସାଇଡ଼୍ରେ ଏଇ ଟିକ୍ ମାର୍କଟିକୁ ଆପଣ ଅନଟିକ୍ କରିଦେବେ। ତାପରେ ଅପଲୋଡ଼ ଆଟାଚମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ଆପଣ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇ ପେଜ୍ଟି ଓପନ୍ ହେଇଯିବ, ଯେଉଁଟାକି ଏଇଟାକୁ କନଫର୍ମେସନ୍ ପେଜ୍ କହନ୍ତି। ଆପଣ ଯେଉଁ ଡିଟେଲଟା ଦେଇଛନ୍ତି, ଏଥିରେ ଟିକେ ଭଲସେ ଚେକ୍ କରିଦିଅନ୍ତୁ, ଯେଉଁଟାକି ଆପଣ ନାଁ, detail, phone number and email ID ଆପଣ ଦେଇଛନ୍ତି, ଏଇଟା ଠିକ୍ ଅଛି ନା ନାହିଁ। କ'ଣ ପାଇଁ ଯଦି ନେମ୍ଟି ଆପଣ ଯେଉଁଟା ଦେଇଛନ୍ତି, ସେ ନେମ୍ ଯଦି ଆପଣଙ୍କର ଭୁଲ ଥିବ, ତାହେଲେ ସେ ପିଲା ପାଇଁ ବହୁତ ହି ଅସୁବିଧା ହେବ, କାହିଁକିନା ଫର୍ଦର ଆପଣ ତାକୁ ଚେଞ୍ଜ କଲାବେଳକୁ ବହୁତ ପ୍ରୋବ୍ଲେମ୍ ହେବ। ସେଇଥିପାଇଁ ଆପଣ ଫର୍ଦର ଆକୁ ଚେକ୍ କରିଦିଅନ୍ତୁ। ତାପରେ I agri ବୋଲି ଯେଉଁଟା ଲେଖା ଅଛି ଟର୍ମସ୍ ଆଣ୍ଡ କଣ୍ଡିସନ୍, ଏ ତଳେ ଆପଣ ଲେଖା ହେଇଥିବେ, ଏଇଟା ଟିକ୍ କରିକି ଆପଣ ଏଠି ସବମିଟ୍ କରିଦେବେ। ସେଥିପାଇଁ ଡିଟେଲ୍ ସବୁ ଚେକ୍ କଲା ପରେ ଏମିତି ଟିକେ ଟିକେ ସ୍କ୍ରୋଲ୍ କରି କରି ଯିବେ ଏବଂ ଆପଣଙ୍କର ଡିଟେଲ୍ ଏଠି ଦେଖି ଦେଖି ଯିବେ କି ଯେଉଁଟା ଆପଣ ଦେଇଛନ୍ତି ସେଇଟା ଠିକ୍ ଅଛି କି ଭୁଲ ଅଛି। ଦେଖି ସାରିଲା ପରେ ଏଠି ବି ଆପଣ ଡକୁମେଣ୍ଟ ଅପସନ୍ ଆପଣଙ୍କୁ ଶୋ କରୁଥିବ, ଯେଉଁଟାକି ID proof ମୁଁ ଅପଲୋଡ଼ କରିଥିଲି, ଏଇଟା ଶୋ କରୁଛି। ତାପରେ ହସ୍ପିଟାଲ ଡିସଚାର୍ଜ ସାର୍ଟିଫିକେଟ୍ ବି ଶୋ କରୁଛି। ଆପଣ ଚାହିଁବେ ଯଦି ଭ୍ୟୁ କରି ଦେଖିପାରିବେ, ନହେଲେ ନାହିଁ ତାକୁ ରିମୁଭ୍ ମଧ୍ୟ କରିପାରିବେ। ତଳକୁ ଆସିଲା ପରେ ଆପଣ ଦେଖିପାରୁଥିବେ ଏଠି ଗୋଟେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦିଆଯାଇଛି। ଏଠି ଆପଣ ଟିକ୍ କରିଦିଅନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ସେଭ୍ ହେଲା ପରେ ଆପଣଙ୍କ ପାଖକୁ ଏଇ ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣ ଦେଖିପାରୁଥିବେ ଲେଖା ହେଇଛି "Your birth certificate application ଏଇ ନମ୍ବରଟି ହାଜ୍ ବିନ୍ ସବମିଟେଡ୍ ସକ୍ସେସଫୁଲି"। ମାନେ ଆପଣ ଯେଉଁ ଫର୍ମଟାକୁ ଆପଣ ଆପ୍ଲାଏ କରିଥିଲେ, ସେଇଟା ଆପ୍ଲାଏ ହେଇଯାଇଛି ଏବଂ ଏଇଟା ଆପଣ ଗୋଟେ ପେଜ୍ ହେଇଯାଇଛି। ସେ ପେଜ୍ଟାକୁ ଆପଣ ଡାଉନଲୋଡ଼୍ କରିପାରିବେ କି ଆପଣ ପ୍ରିଣ୍ଟ କରିପାରିବେ। କିନ୍ତୁ ମୋ ଜାଣିବାରେ ଆପଣ ଏଇଟାକୁ ପ୍ରିଣ୍ଟ କରି ରଖିଦିଅନ୍ତୁ, କାହିଁକିନା ଫର୍ଦର ଆପଣଙ୍କର ଯେତେବେଳେ ବାର୍ଥ ସାର୍ଟିଫିକେଟ୍ଟି ଆସିଯିବ, ଆପଣ ଏଇ ନମ୍ବରଟିକୁ ସେଠାରେ ଏଣ୍ଟର କରି ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ଟି ଆପଣ ଡାଉନଲୋଡ଼୍ କରିପାରିବେ। ସେଇଥିପାଇଁ ଏଇଟାକୁ ଆପଣ ପ୍ରିଣ୍ଟ କରି ରଖିଦିଅନ୍ତୁ।